ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ସମସ୍ତ ଭକ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧୀୟ କେତୋଟି ପ୍ରଶ୍ନୋତ୍ତର ମୁଁ ଆପଣଙ୍କ ସମ୍ମୁଖରେ ଦେଉଛି। ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀଜୀଉଙ୍କର କେଉଁ ବେଶରେ ରତ୍ନ ସିଂହାସନ ଉପରେ କାଠର ବାଛୁରୀ ଶୋଭା ପାଏ? ପ୍ରଶ୍ନଟି ଆଉଥରେ କହୁଛି, ଶ୍ରୀଜୀଉଙ୍କର କେଉଁ ବେଶରେ ରତ୍ନ ସିଂହାସନ ଉପରେ କାଠର ବାଛୁରୀ ଶୋଭା ପାଏ? ଏହାର ଉତ୍ତର ହେଉଛି ବଣଭୋଜି ବେଶ। ବଣଭୋଜି ବେଶରେ ଶ୍ରୀଜୀଉଙ୍କର ରତ୍ନ ସିଂହାସନ ଉପରେ କାଠର ବାଛୁରୀ ଶୋଭା ପାଏ। ଦ୍ୱିତୀୟ ପ୍ରଶ୍ନ, ଭିତର ଚନ୍ଦନ ଯାତ୍ରା କେତେ ଦିନ ଧରି ଚାଲେ ଓ କେଉଁଠାରେ ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉ ଥରେ କହୁଛି, ଭିତର ଚନ୍ଦନ ଯାତ୍ରା କେତେ ଦିନ ଧରି ଚାଲେ ଓ କେଉଁଠାରେ ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି, ଭିତର ଚନ୍ଦନ ଯାତ୍ରା 21 ଦିନ ଧରି ଚାଲେ ଓ ଏହା ଜଳକ୍ରୀଡ଼ା ମଣ୍ଡପରେ ଅନୁଷ୍ଠିତ ହୁଏ। ତୃତୀୟ ପ୍ରଶ୍ନ, ବଡ଼ବାଡ଼ଙ୍କର ଶୟନ ଠାକୁରଙ୍କର ନାମ କ'ଣ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ବଡ଼ବାଡ଼ଙ୍କର ଶୟନ ଠାକୁରଙ୍କର ନାମ କ'ଣ? ଏହାର ଉତ୍ତର ହେଉଛି, ବଡ଼ବାଡ଼ ମାନେ ବଳଭଦ୍ରଙ୍କର ଶୟନ ଯାତ୍ରା ସମୟରେ ଯେଉଁ ଠାକୁର ଶୟନ କରନ୍ତି, ତାଙ୍କର ନାମ ହେଉଛି ବାସୁଦେବ। ତାଙ୍କୁ ବଳଭଦ୍ରଙ୍କର ବିଜେ ପ୍ରତିମା କୁହାଯାଏ। ଚତୁର୍ଥ ପ୍ରଶ୍ନ, କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥ ବା ବିଷ୍ଣୁଙ୍କୁ କେଉଁ ନାମରେ ସମସ୍ତେ ଡାକନ୍ତି ବା ପୂଜା ପାଆନ୍ତି? ପ୍ରଶ୍ନଟି ଆଉ ଥରେ କହୁଛି, କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥ ବା ଶ୍ରୀ ବିଷ୍ଣୁ କେଉଁ ନାମରେ ପୂଜା ପାଆନ୍ତି? ପ୍ରଶ୍ନର ଉତ୍ତରଟି ହେଲା, କାର୍ତ୍ତିକ ମାସରେ ଶ୍ରୀ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ଦାମୋଦର। ପଞ୍ଚମ ପ୍ରଶ୍ନ, ଶ୍ରୀଜୀଉଙ୍କ ଆଗରେ ବାଦ୍ୟଯନ୍ତ୍ର ବଜାଉଥିବା ସେବକଙ୍କର ନାମ କ'ଣ? ପ୍ରଶ୍ନଟି ଆଉ ଥରେ କହୁଛି, ଶ୍ରୀଜୀଉମାନଙ୍କ ଆଗରେ ବାଦ୍ୟଯନ୍ତ୍ର ବଜାଉଥିବା ସେବକଙ୍କର ନାମ କ'ଣ? ଶ୍ରୀଜୀଉଙ୍କ ଉତ୍ତର ହେଉଛି, ଶ୍ରୀଜୀଉଙ୍କ ଆଗରେ ବାଦ୍ୟଯନ୍ତ୍ର ବଜାଉଥିବା ସେବକଙ୍କର ନାମ ହେଉଛି ବୈଜୟନ୍ତ। ଷଷ୍ଠ ପ୍ରଶ୍ନ, ଶ୍ରୀଜୀଉମାନେ ଅବକାଶ ସମୟରେ କେଉଁ ଦାନ୍ତକାଠି ବ୍ୟବହାର କରନ୍ତି? ପ୍ରଶ୍ନଟି ଆଉ ଥରେ କହୁଛି, ଶ୍ରୀଜୀଉମାନେ ଅବକାଶ ସମୟରେ କେଉଁ ଦାନ୍ତକାଠି ବ୍ୟବହାର କରନ୍ତି? ଏହାର ଉତ୍ତର ହେଉଛି, ଶ୍ରୀଜୀଉମାନେ ଅବକାଶ ବା ସକାଳେ ଯେଉଁ ଦନ୍ତ ମାର୍ଜନ ସମୟରେ ଯେଉଁ ଦାନ୍ତକାଠି ବ୍ୟବହାର କରନ୍ତି, ତାହା ହେଉଛି ମୁତୁରୀ ଦାନ୍ତକାଠି। ମୁତୁରୀ କାଠରେ ଏହା ତିଆରି। ସପ୍ତମ ପ୍ରଶ୍ନ, କେଉଁଦିନ ନାରାୟଣଙ୍କ ମୂର୍ତ୍ତିକୁ ମହୋଦଧିକୁ ନିଆଯାଇ ସେଠାରେ ପୂଜାର୍ଚ୍ଚନା ହୁଏ? ପ୍ରଶ୍ନଟି ଆଉ ଥରେ କହୁଛି, କେଉଁଦିନ ନାରାୟଣଙ୍କ ମୂର୍ତ୍ତିକୁ ମହୋଦଧିକୁ ନିଆଯାଇ ସେଠାରେ ପୂଜାର୍ଚ୍ଚନା କରାଯାଏ? ଏହାର ଉତ୍ତର ହେଉଛି, ଏହା ପ୍ରତିମାସ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ନାରାୟଣ ମୂର୍ତ୍ତିଙ୍କୁ ମହୋଦଧି ପାଖକୁ ନିଆଯାଇ ସେଠାରେ ପୂଜାର୍ଚ୍ଚନା ହୁଏ। ଅଷ୍ଟମ ପ୍ରଶ୍ନ, ଅଷ୍ଟମ ପ୍ରଶ୍ନଟି ହେଲା, ମୁକ୍ତିମଣ୍ଡପ ପଣ୍ଡିତମାନଙ୍କର ମୁଖ୍ୟ ପରାମର୍ଶଦାତା କିଏ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ମୁକ୍ତିମଣ୍ଡପ ପଣ୍ଡିତମାନଙ୍କର ମୁଖ୍ୟ ପରାମର୍ଶଦାତା କିଏ? ଏହାର ଉତ୍ତର ହେଉଛି ଶ୍ରୀ ଶଙ୍କରାଚାର୍ଯ୍ୟ। ନବମ ପ୍ରଶ୍ନ, ଅମୁଣିଆ କାହାକୁ କୁହାଯାଏ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ଅମୁଣିଆ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି, ପ୍ରଭୁଙ୍କ ଭୋଗ ପାଇଁ ଉଦ୍ଦିଷ୍ଟ ଚାଉଳକୁ ଅମୁଣିଆ କୁହାଯାଏ। ପ୍ରଭୁଙ୍କର ଅନ୍ନ ଯେଉଁ ଚାଉଳରେ ରନ୍ଧାଯାଏ, ତାକୁ ଅମୁଣିଆ କୁହାଯାଏ। ଶେଷ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ବା ଦଶମ ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ କେଉଁ ବେଶରେ ମା ସୁଭଦ୍ରାଙ୍କୁ ଯଶୋଦା ମାତା ବେଶରେ ସଜାଯାଇଥାଏ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ଶ୍ରୀମନ୍ଦିରରେ କେଉଁ ବେଶରେ ମା ସୁଭଦ୍ରାଙ୍କୁ ଯଶୋଦା ମାତା ବେଶରେ ସଜାଯାଇଥାଏ? ଏହାର ଉତ୍ତର ହେଲା, ଯେଉଁଦିନ ଶ୍ରୀମନ୍ଦିରରେ କାଳିଆ ଦଳନ ବେଶ ହୁଏ, ସେଇଦିନ ମାତା ସୁଭଦ୍ରାଙ୍କୁ ଯଶୋଦା ମାତା ରୂପରେ ସଜାଯାଇଥାଏ।
ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଏହାକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।